ଆପଣଙ୍କର ବି ବ୍ରେଷ୍ଟରେ ଗୋଟେ ଛୋଟ ଗଣ୍ଠିଟେ ଅଛି କିମ୍ବା ସ୍ୱେଲିଂ ଅଛି ଏବଂ ଆପଣଙ୍କୁ ଡର ଲାଗୁଛି ଏଇଟା କାଳେ ମେଲିଗ୍ନେନ୍ସି କିମ୍ବା କୌଣସି ପ୍ରକାର କ୍ୟାନ୍ସର ହେଇପାରେ କି, ତ ରିଲାକ୍ସ ହେଇଯାଆନ୍ତୁ, ଏଇଟା ଫାଇବ୍ରୋ ଏଡିନୋମା ହେଇପାରେ। ତ ଆଜିର ଭିଡ଼ିଓରେ ଆମେ ଏଇ ଫାଇବ୍ରୋ ଏଡିନୋମା ବିଷୟରେ ଜାଣିବା। ଆମେ ଜାଣିବା ପେସେଣ୍ଟ କ'ଣ କ'ଣ ଭୁଲ କରନ୍ତି, ଏମିତିଆ ସ୍ୱେଲିଂକୁ ନେଇକି କାହିଁକି ଡରିଯାଆନ୍ତି, କ'ଣ କରିବା କଥା, କ'ଣ ନ କରିବା କଥା, ୟାର ଟ୍ରିଟମେଣ୍ଟ କ'ଣ, ସବୁ ଜିନିଷ ଆଜି ଡିଟେଲରେ କଥା ଲାଗିବ। ଏବଂ ଲାଷ୍ଟରେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ବି ଅଛି, ତ ଭିଡ଼ିଓଟା ପୁରା ଦେଖିବେ, ନହେଲେ ଆପଣ ବି ସେଇ ପେସେଣ୍ଟ ଭଳିଆ ହେବେ ଯେଉଁଟା ମୋର ଗୋଟେ ପେସେଣ୍ଟ, ତାଙ୍କ ନାଁ ନେହା, 25 ବର୍ଷ, ଫିମେଲ, ଆଜିଠୁ 3 ଦିନ ତଳେ ମୋ ପାଖକୁ ଆସିଥିଲେ। ତାଙ୍କର ବି ବ୍ରେଷ୍ଟରେ ଏମିତି ଗୋଟେ ଛୋଟ ସ୍ୱେଲିଂଟେ ଥିଲା। ତାକୁ ଦେଖିକି ସେ ଡାଇରେକ୍ଟ ଡକ୍ଟର ପାଖକୁ ନ ଯାଇକି ଗୁଗଲ କରିଦେଲେ ଏବଂ ଗୁଗଲରେ ତାଙ୍କୁ ଯେଉଁଟା ଫାର୍ଷ୍ଟ ଅପସନ୍ ଦେଖାଗଲା ସେଟା ହେଲା କ୍ୟାନ୍ସର। ତା ପରଠୁ ତାଙ୍କ ମୁଣ୍ଡରେ ଏମିତି କ୍ୟାନ୍ସରଟା ପଶିଗଲା। ତାପରେ ସେ ତାକୁ କନଫର୍ମ କରିବା ପାଇଁ ମୋ ପାଖକୁ ଆସିଲେ, ଦେଖିଲେ ଜଣାପଡୁଥିଲା ଏଇଟା ଫାଇବ୍ରୋଏଡିନୋମା ବ୍ରେଷ୍ଟ। କିନ୍ତୁ ମୁଁ ଯେତେ ବି ବୁଝେଇଲା ପରେ ସେ ଜମା ବୁଝିଲେ ନାହିଁ, ତାଙ୍କୁ ଲାଗିଲା ଏଇଟା କ୍ୟାନ୍ସର ହିଁ ହେଇପାରେ। କିନ୍ତୁ ବଡ଼ା ମୁସ୍କିଲରୁ ତାଙ୍କୁ ବୁଝେଇକି ତାଙ୍କୁ ମୁଁ ସାନ୍ତ୍ୱନା ଦେଲି ଏବଂ ଶାନ୍ତ କଲି ଯେ ନାହିଁ, ଏଇଟା ଗୋଟେ ଫାଇବ୍ରୋଏଡିନୋମା ବ୍ରେଷ୍ଟ। ତ ଭିଡ଼ିଓଟା ପୁରା ଦେଖିବେ, ଭଲ କି ଦେଖିବେ, ନହେଲେ ଆପଣ ବି ଏମିତି ଫାଇବ୍ରୋଏଡିନୋମାକୁ କ୍ୟାନ୍ସର ଭାବିବେ ଏବଂ ଆପଣ ଅନନେସେସରି ଟେନସନରେ ରହିବେ। ତ ଆସନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ, ମୁଁ ଜଣେ ମେଡିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ଏଇଭଳିଆ ହେଲ୍ଥ ଇନଫର୍ମେସନ ଆପଣ ଏଇ ଚ୍ୟାନେଲରେ ସବୁବେଳେ ପାଇବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ୟାକୁ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ତ ଆସନ୍ତୁ ଜାଣିବା ଫାଇବ୍ରୋଏଡିନୋମା ବ୍ରେଷ୍ଟଟା କ'ଣ। ତ ଫାଇବ୍ରୋଏଡିନୋମା ବ୍ରେଷ୍ଟଟା ଗୋଟେ ଛୋଟ ସ୍ୱେଲିଂ, ଯେଉଁଟା କି 15ରୁ 35 ବର୍ଷ ଝିଅମାନଙ୍କର ବ୍ରେଷ୍ଟରେ ବହୁତ ଥର ଦେଖାଯାଏ, ଯେଉଁଟା ଗୋଟେ ବିନାଇନ୍ କଣ୍ଡିସନ, ମାନେ ଏଇଟା କ୍ୟାନ୍ସରସ୍ ନୁହଁ, ଏଇଟା ସେମିତିରେ ଥାଏ ଆଉ ଆପଣଙ୍କୁ କିଛି ସିରିୟସ୍ ପ୍ରୋବ୍ଲେମ କରେନି। ତ ଆପଣଙ୍କ ମନରେ ଆସିବ, ସାର୍, ଏଇଟା ଫାଇବ୍ରୋଏଡିନୋମା କି କ୍ୟାନ୍ସର କେମିତି ଜାଣିବା? ତ କେତେଟା ଛୋଟ ଛୋଟ ସିମ୍ପଟମ୍ ଅଛି, ସେ ସିମ୍ପଟମ୍କୁ ମୁଁ କହୁଛି, ଆପଣ ଗୋଟେ ପରେ ଗୋଟେ ଭଲ କି ଶୁଣନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା, ଫାଇବ୍ରୋଏଡିନୋମା ବ୍ରେଷ୍ଟଟା ୟଙ୍ଗ ଏଜ୍ରେ ହୁଏ। ସେଇ ଜାଗାରେ କ୍ୟାନ୍ସରଟା ୟୁଜୁଆଲି ଲେଟ୍ ଷ୍ଟେଜ୍ରେ ଆଫ୍ଟର 50-60 ଏଜ୍ ପରେ ହୁଏ। ଦୁଇ ନମ୍ବର କଥା, ଏଇ ଯେଉଁ ଫାଇବ୍ରୋଏଡିନୋମାଟା, ଏଇଟା ଛୁଇଁଲା ବେଳକୁ ସ୍ମୁଥ ଟେକ୍ସଚର ଥାଏ, ତାର ବାଉଣ୍ଡ୍ରି ଆପଣ କ୍ଲିୟରଲି ଡିଫାଇନ୍ କରିପାରିବେ। ଏଇଟା ଫାର୍ମ ଥାଏ, ମାନେ ଗୋଟେ ବଲ୍ ଭଳିଆ ୟାର କନସିଷ୍ଟେନ୍ସି ଥାଏ ଏବଂ ଏଟା ଉପରେ ସ୍କିନ୍ ଏବଂ ତଳ ଟିସ୍ୟୁକୁ ଆଟାଚ୍ ହେଇକି ନଥାଏ, ମାନେ ଆପଣ ୟାକୁ ଫ୍ରିଲି ମୁଭ୍ କରିପାରିବେ। ସେଇ ଜାଗାରେ କ୍ୟାନ୍ସରଟା ଛୁଇଁଲା ବେଳକୁ ହାର୍ଡ, ପୁରା ବୋନ୍ ଭଳିଆ କନସିଷ୍ଟେନ୍ସି ଥାଏ, ତାର ବର୍ଡର ଗୁଡ଼ା ବହୁତ ଥର ୱେଲ୍ ଡିଫାଇନ୍ଡ ନଥାଏ ଏବଂ ସେଟା ଉପର ସ୍କିନ୍ ଏବଂ ତଳ ଟିସ୍ୟୁକୁ ଆଟାଚ୍ ହେଇକି ଥାଏ, ତେଣୁ ତାକୁ ମୁଭମେଣ୍ଟ କରିବାଟା ବି ଇଜି ହୁଏ ନାହିଁ। ପେନ୍ ଫାଇବ୍ରୋଏଡିନୋମା ଏବଂ କ୍ୟାନ୍ସର ଦୁହି ସ୍ୱେଲିଂରେ ହେଇପାରେ, ତେଣୁ ପେନ୍ରୁ ଆପଣ ଡିଫରେନ୍ସିଏଟ୍ କରିପାରିବେ ନାହିଁ। ଯେଉଁ କ୍ୟାନ୍ସର ସ୍ୱେଲିଂ ଥାଏ, ତାର ଉପର ସ୍କିନ୍ରେ ବହୁତ ଥର ଡିମ୍ପଲ ଥାଏ, ପିଉଡି ଅରେଞ୍ଜ, ମାନେ ଯେମିତି ଆମର କମଳାର ସ୍କିନ୍ରେ ଯେମିତି ଛୋଟ ଛୋଟ ଗାତ ଗୁଡ଼ା ଥାଏ, ସେମିତି ଗାତ ବହୁତ ଥର ବ୍ରେଷ୍ଟ ଉପରେ ଦେଖାଯାଏ ଏବଂ ତା ସାଙ୍ଗରେ ସାଇଡ୍ ନିପଲରେ ବହୁତ ଥର ରିଟ୍ରାକ୍ସନ ଥାଇପାରେ, ସେଠୁ କିଛି ଡିସଚାର୍ଜ ଥାଇପାରେ, ନିପଲଟା ଇନଭର୍ଟେଡ ହେଇଯାଇଥାଇପାରେ। ଏଇଭଳିଆ କେତେଟା ସାଇନ୍ କ୍ୟାନ୍ସରର ସ୍ୱେଲିଂରେ ଜଣାପଡ଼େ, ଫାଇବ୍ରୋଏଡିନୋମାରେ ଏସବୁ ନଥାଏ। ଏବଂ ତା ସାଙ୍ଗରେ ଯଦି କ୍ୟାନ୍ସର ଥିବ, ତା ଆଖପାଖ ଲିମ୍ଫ ନୋଡ, ଖାସ କରିକି ଅଣ୍ଡର ଆର୍ମରେ କେତେଟା ଲିମ୍ଫ ନୋଡ ଗୁଡ଼ା ବି ବଢିଥାଇପାରେ, ଯେଉଁଟା ଫାଇବ୍ରୋଏଡିନୋମା ବ୍ରେଷ୍ଟରେ ହୁଏ ନାହିଁ। ତ ଏଇଟା କେତେଟା ସିମ୍ପଟମ୍ ଅଛି ଯେଉଁଟାକୁ ଦେଖିକି ଆପଣ ଇଜିଲି ଡିଫରେନ୍ସିଏଟ୍ କରିପାରିବେ ଏଇଟା ଫାଇବ୍ରୋଏଡିନୋମା କିମ୍ବା କ୍ୟାନ୍ସର ସ୍ୱେଲିଂ। କିନ୍ତୁ ଭେରିଏସନ୍ସ ସବୁ ଜାଗାରେ ଥାଏ, ବହୁତ ଥର ସେମିତି ଦେଖିଲେ ଜଣାପଡ଼େ ନାହିଁ ଏଟା ଫାଇବ୍ରୋଏଡିନୋମା କି କ୍ୟାନ୍ସର, ଆଉ ପେସେଣ୍ଟ ତ ବହୁତ ଥର ଏଟା କନଫ୍ୟୁଜ ବି କରିଯାଆନ୍ତି। ତ ମୁଁ ବତେଇ ଦେଇଛି, ଆପଣ ଜାଣିଯାଆନ୍ତୁ, ନଲେଜ ରଖନ୍ତୁ, କିନ୍ତୁ ପୁରାପୁରି ୟା ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ ନାହିଁ। ଯଦି ଆପଣଙ୍କୁ ପ୍ରୋବ୍ଲେମ ଅଛି, ନିଶ୍ଚୟ ଯାଇକି ଡକ୍ଟରକୁ ଥରେ ଦେଖା କରନ୍ତୁ। ହୁଏତ ଏଟା ଫାଇବ୍ରୋଏଡିନୋମା ନଥାଇକି କ୍ୟାନ୍ସର ବି କିଛି କିଛି କଣ୍ଡିସନରେ ଥାଇପାରେ। ଏବେ ଆପଣ ଜାଣିବେ, ସାର୍, ଆମେ କ'ଣ କରିବା? ଯଦି ଆମେ ଜାଣିଲେ କ'ଣ କରିବା? ତ ସବୁଠାରୁ ଫାର୍ଷ୍ଟ ଜିନିଷ ହେଲା, ଆପଣ ଗୋଟେ ଭଲ ଡକ୍ଟରକୁ ଦେଖା କରିବେ, ସେଥିରେ ଲାଜ କରିବେ ନାହିଁ କିମ୍ବା ତାକୁ ଡିଲେ କରିବେ ନାହିଁ। ବହୁତ ଲୋକ ଗୁଗଲ କରିକି ଏଇ ଟ୍ରିଟମେଣ୍ଟଟାକୁ ଡିଲେ କରିଥାନ୍ତି କିମ୍ବା ନିଜ ସାଙ୍ଗସାଥିକୁ ପଚାରି ପଚାରିକି ଟ୍ରିଟମେଣ୍ଟ କରିଥାନ୍ତି, ଯେଉଁଥିରେ ସତରେ ଯଦି ଆପଣଙ୍କର ଫାଇବ୍ରୋଏଡେନୋମା ନଥାଇକି କ୍ୟାନ୍ସର ଥିବ, ତ ଟ୍ରିଟମେଣ୍ଟଟା ବହୁତ ଡିଲେ ହେଇଯାଏ ଆଉ ବହୁତ ଡିଲେ ହେଇଗଲେ ଏଇଟା ଠିକ୍ ବି ହେଇପାରେ ନାହିଁ ଏବଂ ବହୁତ ଥର ଏଥିରେ ଡେଥ୍ ବି ହେବାର ଚାନ୍ସେସଟା ବଢ଼ିଯାଏ। ତ ମନେ ରଖନ୍ତୁ, ଫାର୍ଷ୍ଟ ଡକ୍ଟରକୁ ଦେଖାନ୍ତୁ। ଏଇ ଭିଡ଼ିଓ ଦେଖିକି ନିଜେ ନିଜକୁ ଟ୍ରିଟମେଣ୍ଟ କରିବାର ଚେଷ୍ଟା ଜମାରୁ କରନ୍ତୁ ନାହିଁ। ଦୁଇ ନମ୍ବର ଜିନିଷ, ଯଦି ଡକ୍ଟରକୁ ଡାଉଟ୍ ହେବ, ସେଥିରେ ତିନିଟା ଟେଷ୍ଟ ସେ କରିପାରିବେ। ଫାର୍ଷ୍ଟ ହେଉଛି ଅଲ୍ଟ୍ରାସାଉଣ୍ଡ କରିପାରିବେ। ଦୁଇ ନମ୍ବର ଜିନିଷ FNAC କରିପାରିବେ। ଏଇ FNACରେ ଗୋଟେ ଛୋଟ ଛୁଞ୍ଚିରୁ ଆପଣଙ୍କର ସ୍ୱେଲିଂ ଭିତରୁ ପାଣି କାଢ଼ିକି ଆମେ ତାକୁ ମାଇକ୍ରୋସ୍କୋପ ତଳେ ଦେଖିକି ବି ଜାଣିପାରିବା ଏଟା କ୍ୟାନ୍ସରସ୍ କିମ୍ବା ଫାଇବ୍ରୋଏଡିନୋମା ଅଛି। ତିନି ନମ୍ବର ଜିନିଷ, ଆମେ ଗୋଟେ ମାମୋଗ୍ରାଫି ଟେଷ୍ଟ ବି କରିପାରିବା, ଯେଉଁଟା ଗୋଟେ ସିମ୍ପଲ ନନ୍ ଇନଭେସିଭ ଟେଷ୍ଟ, ଯେଉଁଥିରେ ଆପଣଙ୍କର ବ୍ରେଷ୍ଟ ଟିସ୍ୟୁର ଗୋଟେ ଏକ୍ସରେ ନିଆଯାଏ ଏବଂ ସେଥିରେ ବି ଦେଖିକି ବହୁତ ମାତ୍ରା ଯାଏ ଜଣା ପଡ଼ିଯାଏ ଏଟା ଫାଇବ୍ରୋଏଡିନୋମା ନା କ୍ୟାନ୍ସରସ୍ ଟିସ୍ୟୁ।
ୟା ଛଡ଼ା ମନେ କରନ୍ତୁ ଆପଣ ୟାର ଟ୍ରିଟମେଣ୍ଟଟା ଡିଲେ କରିଦେଇଛନ୍ତି ଏବଂ କ୍ୟାନ୍ସର ହେଇଛି ଏବଂ କ୍ୟାନ୍ସରଟା ବହୁତ ବଢ଼ିଯାଇଛି, ତ ଆପଣଙ୍କୁ ଅନନେସେସରି ୱେଟ୍ ଲସ୍ ହେଇପାରେ, ଆପଣଙ୍କର ଭୋକ କମିପାରେ, ଆପଣଙ୍କର ରକ୍ତ କମିଯାଇଥାଇପାରେ ଏବଂ ତା ପାଇଁ ଆପଣଙ୍କୁ ବହୁତ ବେଶୀ କମଜୋରି ବି ଫିଲ୍ ହେଇପାରେ। ଆପଣଙ୍କର କ୍ୟାନ୍ସରଟା ଇଆଡ଼େ ସିଆଡ଼େ ସ୍ପ୍ରେଡ୍ ହେଇକି ଆପଣଙ୍କୁ ତାର ସିମ୍ପଟମ୍ ବି ହେଇପାରେ। ତ ମନେ ରଖନ୍ତୁ, ୟାକୁ ଡିଲେ ଜମାରୁ କରନ୍ତୁ ନାହିଁ କିମ୍ବା ଯଦି ଡିଲେ କରିଦେଇଛନ୍ତି ଆଉ ଏଇଭଳିଆ ସିମ୍ପଟମ୍ ଆପଣଙ୍କୁ ଆରମ୍ଭ ହେଇଗଲାଣି, ତ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ନିଶ୍ଚୟ ଦେଖା କରନ୍ତୁ। ଏବେ ଜାଣିବା ଏହାର ଟ୍ରିଟମେଣ୍ଟ କ'ଣ। ତ ଦେଖନ୍ତୁ, ଯଦି କ୍ୟାନ୍ସର ଅଛି ତାହେଲେ ତ ଅଲଗା କଥା, ତାର ଟ୍ରିଟମେଣ୍ଟ ଏଠି ଆମେ ଡିସ୍କସନ୍ କରିବାନି। କିନ୍ତୁ ଯଦି ଫାଇବ୍ରୋଏଡିନୋମା ଅଛି, କେତେଟା ସିମ୍ପଲ ହୋମ୍ ଟିପ୍ସ ଅଛି ଏବଂ କେତେଟା ମେଡିସିନ ଅଛି, ତାକୁ ଖାଇକି ଆପଣ ଆପଣଙ୍କର ପେନ୍ ଆଉ ସ୍ୱେଲିଂର ସାଇଜଟା ଟିକେ କମ୍ କରିପାରିବେ। ଫାର୍ଷ୍ଟ ଜିନିଷ ହେଲା, ଆପଣ ୱେଲ୍ ସପୋର୍ଟେଡ୍ ବ୍ରାଟା ପିନ୍ଧନ୍ତୁ, ଯେଉଁଥିରେ ଆପଣଙ୍କର ବ୍ରେଷ୍ଟରେ ଅନନେସେସରି ପେନ୍ ହେବ ନାହିଁ। ଦୁଇ ନମ୍ବର ଜିନିଷ, ଯଦି ଆପଣଙ୍କର ଓଜନ ବେଶୀ ଅଛି, ତାକୁ କମ୍ କରିବାର ନିଶ୍ଚୟ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଓଜନ ବି କମ୍ ହେଇଯିବ, ତାହେଲେ ବି ଏଇ ଫାଇବ୍ରୋଏଡିନୋମା ସ୍ୱେଲିଂର ସାଇଜଟା ବହୁତ ବେଶୀ କମିଯିବ। ଯଦି ଆପଣଙ୍କର ଓଜନ ବେଶୀ ଅଛି ଏବଂ ତାକୁ ଆପଣ ଇଜିଲି କମ୍ କରିବାକୁ ଚାହୁଁଛନ୍ତି, ମୋର ଗୋଟେ ବହି ବି ଅଛି, ଯେଉଁଟା ହିନ୍ଦୀ ଏବଂ ଇଂଲିଶରେ ବୋଥରେ ଆଭେଲେବଲ୍ ଅଛି। ସ୍କ୍ରିନରେ ତାର ଫଟୋ ଆସୁଥିବ। ଆପଣ ଆମାଜନରୁ ମଗେଇକି ଘରେ ଆପଣଙ୍କର ଓଜନ ବି ଆପଣ ଇଜିଲି କମ୍ କରିପାରିବେ। ସେକେଣ୍ଡ ଜିନିଷ, ଯଦି ଫାଇବ୍ରୋଏଡିନୋମା ଅଛି, ଜମାରୁ ଚିନ୍ତା କରନ୍ତୁ ନାହିଁ। ଏଟା ବିନାଇନ୍ କଣ୍ଡିସନ, ଧୀରେ ଧୀରେ ଏଟା କମ୍ ହେଇଯିବ କିମ୍ବା ସେମିତି ହିଁ ରହିବ, ଆପଣଙ୍କୁ ହଇରାଣ କିଛି କରିବ ନାହିଁ। କିନ୍ତୁ ଆପଣ ପ୍ରତି 2-3 ମାସରେ ଆପଣ ଡକ୍ଟରକୁ ଥରେ ନିଶ୍ଚୟ ଦେଖା କରନ୍ତୁ, ତାର ସାଇଜଟାକୁ ମନିଟର କରନ୍ତୁ। ଯଦି ସାଇଜ ବି ଧୀରେ ଧୀରେ ବଢୁଛି, ତାହେଲେ ଏଇଟା ଗୋଟେ ଚିନ୍ତାର ବିଷୟ ହେଇପାରେ ଆଉ ଆପଣ ଆପଣଙ୍କ ଡକ୍ଟରକୁ ନିଶ୍ଚୟ କନସଲ୍ଟ କରନ୍ତୁ। ଏବେ ଜାଣିବା କ'ଣ କରିବେ ନାହିଁ। ତ ସେମିତି ତ ମୁଁ ମଝି ମଝିରେ କହିଦେଇଛି। ଫାର୍ଷ୍ଟ କଥା, ନିଜେ ନିଜକୁ ଟ୍ରିଟମେଣ୍ଟ କରନ୍ତୁ ନାହିଁ, ଗୁଗଲ କରିକି ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଡକ୍ଟରକୁ ମଝି ମଝିରେ ନିଶ୍ଚୟ ଦେଖାନ୍ତୁ, ରେଗୁଲାର ଚେକଅପଟାକୁ ଇଗ୍ନୋର କରନ୍ତୁ ନାହିଁ, ଡରି ଯାଇକି ଇଆଡ଼େ ସିଆଡ଼େ ପଚାରନ୍ତୁ ନାହିଁ, ଡକ୍ଟର ସାଙ୍ଗରେ ହିଁ କନସଲ୍ଟ ନିଶ୍ଚୟ କରନ୍ତୁ। ଏବେ ଜାଣିବା, ମନେ କରନ୍ତୁ ଆପଣଙ୍କୁ ଫାଇବ୍ରୋଏଡିନୋମା ବାହାରିଲା, କିନ୍ତୁ ତାପରେ ଆପଣ କ'ଣ କରିବେ? ତ ଦେଖନ୍ତୁ, ତାପରେ ତିନିଟା ଜିନିଷ ଆପଣଙ୍କୁ କହୁଛି, ମନେ ରଖିଥିବେ। ଯଦି ଏଇ ତିନିଟା ଜିନିଷ ହେଉଛି, ଡକ୍ଟରକୁ ସାଙ୍ଗେ ସାଙ୍ଗେ ଦେଖା କରିବେ। ଫାର୍ଷ୍ଟ, ଯଦି ସ୍ୱେଲିଂର ସାଇଜ ବଢୁଛି କିମ୍ବା ତାର ଯଦି ଟେକ୍ସଚର ଚେଞ୍ଜ ହେଇଯାଉଛି। ଦୁଇ ନମ୍ବର କଥା, ଯଦି ପେନଲେସ୍ ଅଛି, ସେଥିରେ ପେନ୍ ଷ୍ଟାର୍ଟ ହେଲାଣି। ତିନି ନମ୍ବର, ଯଦି ୟାର ସାଇଜ ରାପିଡଲି ବଢୁଛି। ଏବଂ ଚାର ନମ୍ବର, ଯେଉଁଟା ମୁଁ ଆଗରୁ ବି କହିଛି, ଯଦି କ୍ୟାନ୍ସରର ସିମ୍ପଟମ୍ ଦେଖାଗଲାଣି, ଓଜନ କମ ହେବା, ଭୋକ କମ ଲାଗିବା, ରକ୍ତ କମିବା, ୱିକନେସ୍ ଲାଗିବା ଇତ୍ୟାଦି, ତାହେଲେ ଡକ୍ଟରକୁ ସାଙ୍ଗେ ସାଙ୍ଗେ ଦେଖା କରନ୍ତୁ। ଏବେ ମେଡିସିନାଲ ଟ୍ରିଟମେଣ୍ଟ। ମେଡିସିନାଲ ଟ୍ରିଟମେଣ୍ଟରେ ମୁଁ ଏଠି କିଛି ବିଶେଷ କହିପାରିବିନି, ସେଟା ଆପଣ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ଆପଣଙ୍କର ଟ୍ରିଟମେଣ୍ଟଟା କରିପାରିବେ। ଆଉ ଏଇଟା ଇଜିଲି ଟ୍ରିଟେବଲ କଣ୍ଡିସନ, ଏଥିରେ ଜମା ବ୍ୟସ୍ତ ହେବାର କିଛି ବି ନଥାଏ। ବହୁତ ରେୟାର କଣ୍ଡିସନରେ ଯଦି ସାଇଜ ବେଶୀ ବଢିଯାଇଛି, ଆପଣଙ୍କୁ ବେଶୀ ଚିନ୍ତା ଲାଗୁଛି କିମ୍ବା ପେନ୍ ବେଶୀ ହେଉଛି, ତାହେଲେ ୟାକୁ ଅପରେଟ୍ କରିକି ବି କାଢ଼ିବାକୁ ପଡ଼ିପାରେ। ସେଟା ଡକ୍ଟର ଡିସିଜନ ନେବେ, ଆପଣଙ୍କର ସେଥିରେ କିଛି ବି ରୋଲ ନାହିଁ। ତ ଏଇଟା ଥିଲା ଫାଇବ୍ରୋଏଡିନୋମା ବିଷୟରେ। ମୁଁ ଭାବୁଛି ଆପଣଙ୍କ ମନରେ ଯାହା ଯାହା ଡାଉଟ୍ କିମ୍ବା କ୍ୱେଶ୍ଚେନ୍ ଥିଲା, ଏଥିରୁ ମୁଁ ସେଟାକୁ ସଲ୍ଭ କରିପାରିଛି। ତଥାପି ଯଦି କିଛି କ୍ୱେଶ୍ଚେନ୍ ଆପଣଙ୍କ ମାଇଣ୍ଡରେ ରହିଯାଇଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରିବେ। ଦୁଇ ନମ୍ବର କଥା, ଯଦି ଆପଣଙ୍କର ଫାଇବ୍ରୋଏଡିନୋମା ଅଛି ଏବଂ ଆପଣ ଯଦି କିଛି ଭୁଲ କରିଛନ୍ତି ଯେଉଁଟା ମୁଁ ଏଠି କହିଛି, କିମ୍ବା ଆପଣ ଯଦି ଏଥିରୁ ଠିକ୍ ହେଇଛନ୍ତି, ଆପଣଙ୍କର ଷ୍ଟୋରି ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଯେଉଁଥିରେ ଅଲଗା ପେସେଣ୍ଟ ବି ସେଥିରୁ ବହୁତ କିଛି ଜିନିଷ ଶିଖିପାରିବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣ ଯଦି ଭଲ ଲାଗିଲା, ଆପଣ କିଛି ଶିଖିଲେ, ତାକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ଆଉ ଥରେ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।